ଦିନକୁ 45 କିଲୋମିଟର ଚାଲନ୍ତି। ଯିଏ ଦୁନିଆରୁ ପଳେଇଯାଏ ସେ ତ ଜାଣିପାରିବନି, କିନ୍ତୁ ଯିଏ ପଛରେ ରହିଯାଏ ତାକୁ କେଉଁ ଭଳିଆ ଲାଗେ ସେମାନେ ହିଁ ଜାଣିଛନ୍ତି ଯେ। ହ୍ୟାଲୋ ଗାଇଜ୍, ନମସ୍କାର। ସ୍ମୃତି କିଛି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏ ଭିଡ଼ିଓଟି। ପୁଣି ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ଆଉ ଦେଖିପାରୁଥିବେ ସାମ୍ନାରେ ଖୁସି ବେଟା ଆମର ପାଠ ପଢ଼ିବାରେ ବ୍ୟସ୍ତ ଅଛି। ସକାଳୁ ସକାଳୁ ଉଠିକି ତାର ନିତ୍ୟକର୍ମ ଯଦି ମୁଁ ଆଜି ଆପଣମାନଙ୍କୁ ବତେଇବି, ସକାଳୁ ସେ କେତେବେଳେ ଉଠେ। ସକାଳୁ ଆମ ଖୁସି ମା 5ଟା ଭିତରେ ଉଠିଯାଏ। ଉଠିକି ତା ମାମା ସାଙ୍ଗରେ ଯିବ, ଗାଧେଇ ପାଧେଇକିନା ଆସିବ, ପୂଜା କରିବ, ଠାକୁରଙ୍କୁ ଫୁଲ ସବୁ ତୋଳିବ, ପୂଜା କରିବ, ତାପରେ ପାଠ ଟିକେ ପଢ଼ିବ। ଏମିତିକା ଖାଇ ଖୁଇ ସାରିବ, ତା ମାମା ତାକୁ ଖୁଆଇଦେବେ, ସଜ କରିଦେବେ। ସଜ କଲା ପରେ ଏଇ ବସିକି ଆପଣମାନେ ଯେମିତି ଦେଖୁଛନ୍ତି ଏବେ ଏଇ ସମୟରେ ପାଠ ପଢ଼ିବ। ତାପରେ ତାର ଖେଳା ବୁଲା ଯାହା ବି କରିବ, ତାର ଆକ୍ଟିଭିଟି ଏମିତିକା ଦିନଭର ଯାକ ଖେଳୁଥିବ, ଖେଳୁଥିବ, ଖେଳୁଥିବ। ପୁଣି 12ଟା 11ଟା ବେଳକୁ ପୁଣି ଥରେ ପାଠ ପଢ଼ି ବସିବ। 12ଟା 11ଟା ବେଳକୁ ପୁଣି ପାଠ ପଢ଼ି ବସି ସାରିଲା ପରେ ଶୋଇବ। ତା ମାମା ଠିକ୍ ଟାଇମ୍ରେ ଶୋଇବେ ତାକୁ, 1 2ଟା ପର୍ଯ୍ୟନ୍ତ ଶୋଇବ। ତାପରେ ଶୋଇ ଉଠିଲା ପରେ ପୁଣି ଖାଇବ। ଖାଇସାରିଲା ପରେ ପୁଣି ଟିକେ ପାଠ ପଢ଼ିକି ତାପରେ ଖେଳିବ। ଚାଟା ଦେଇଦେଲେ କୁମକୁମ, ତ ଚାଟା ଟିକେ ପିଇଦେବା, ତାପରେ ବସିକି ତାପରେ ଏକ୍ସରସାଇଜ୍ ଟିକେ କରିବା। ତାପରେ ପୁଣି ମୋର ଡେଲି ଅଫିସ୍ ଯେମିତି ବାହାରିବା କଥା, ଟାଇମ୍ ହେଇଯିବ, ବାହାରିବା। ତ ଚାଲନ୍ତୁ, ମୁଁ ଗୋଟେ ଆଜି ଇମ୍ପୋର୍ଟାଣ୍ଟ କଥାଟା କହିବି। ମଝିରେ ଆପଣମାନେ ଜାଣିଥିଲେ ଜବଲପୁରରେ ଯେଉଁ ଏମ୍ପିରେ ଯେଉଁ ଘଟଣାଟା ଘଟିଗଲା, ବହୁତ ଦୁଃଖ ଦେଇଛି ସମସ୍ତଙ୍କୁ, ବହୁତ କଷ୍ଟ ଦେଇଛି ସେ ଘଟଣା। ଦେଖିପାରିଲେ 40 ଜଣ କେତେ ଗୋଟେ ବୋଟ୍ରେ ଯାଇଥିଲେ, କ'ଣ ପାଇଁ ସବୁ ହେଲା, କ'ଣ ଘଟିଲା। ତ ଆପଣମାନେ ତ ଏମିତି ବି ନ୍ୟୁଜ୍ରେ ଖାଲି ଦେଖିଛନ୍ତି ଯେ ରିଲ୍ସ ଦେଖିଥିବେ ଖାଲି, କିନ୍ତୁ ପ୍ରାୟ ଲୋକ ଆକ୍ଚୁଆଲି ଜାଣିକି ବି ଅଜଣା ହେଉଛନ୍ତି ଆଉ ସେଇ ଭୁଲର ସେଇଭଳିଆ ପରିଣାମର ଶିକାର ହେଉଛନ୍ତି। ନିଜକୁ ସତର୍କ ରଖନ୍ତୁ। ଗୋଟେ ମା ଗୋଟେ ଛୁଆକୁ କେମିତି ଧରିକି ରହିଲା, କେମିତି ଜାକିକି ପୁରା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ତା ଛୁଆକୁ ଛାଡ଼ିଲାନି, ସେଇ ଫଟୋଟା, ସେଇ ଭାଇରାଲ ଫଟୋଟା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ବହୁତ କଷ୍ଟ ଦେଲା ସେଇଟା ଦେଖିକି। ଗୋଟେ ବାପା ମା ପାଇଁ ଛୁଆ କେତେ ବଡ଼ ସମ୍ପତ୍ତି ସେଟା ସେମାନେ ହିଁ ଜାଣନ୍ତି, ଆଉ ଗୋଟେ ପରିବାର ପାଇଁ ତା ଲୋକବାକ କେତେ କ'ଣ ସେଟା ସେମାନେ ହିଁ ଜାଣନ୍ତି। ଯିଏ ଦୁନିଆରୁ ପଳେଇଯାଏ ସେ ତ ଜାଣିପାରିବନି, କିନ୍ତୁ ଯିଏ ପଛରେ ରହିଯାଏ ତାକୁ କେଉଁ ଭଳିଆ ଲାଗେ ସେମାନେ ହିଁ ଜାଣିଛନ୍ତି ଯେ ମାନେ ତାଙ୍କ ଲୋକ ନଥିଲେ କେମିତିକା ଲାଗେ। ବହୁତ କଷ୍ଟଦାୟକ, ବହୁତ କଷ୍ଟଦାୟକ ସେଟା। ଡଙ୍ଗାର ଲିମିଟ୍ ଯଦି ଯେତିକି ଥିବ ଆପଣମାନେ ସେତିକି ବସନ୍ତୁ ପଛେ, ସେକେଣ୍ଡ ଟାଇମ୍ ଗୋଟେ ରାଉଣ୍ଡ ଆସି ସାରିଲା ପରେ ଆଉ ଲୋକ ଚଢ଼ିବେ। ଲୋକ କ'ଣ କରୁଛନ୍ତି ନା ହରବର ତରବର ହେଇକି ଡଙ୍ଗା ଉପରେ ଚଢ଼ି ଯାଉଛନ୍ତି। ଡଙ୍ଗା ବାଲା ବି କିଛି କହୁନି ତାର ପଇସା ଇନକମ୍ ପାଇଁ। ଯେତିକି ଲୋକ ଚଢ଼ିବା ଦରକାର ସେତିକି ଲୋକ ନ ଚଢ଼ିକି ତାଠୁ ଓଭର ଚଢ଼ୁଛନ୍ତି, ଯେଉଁଥିରେ କି ଡଙ୍ଗା ଇନବାଲାନ୍ସ ହେଉଛି, ପାଣି ପଶୁଛି, ଉଲ୍ଟି ଯାଉଛି, ବହୁତ କିଛି ଘଟଣା ଘଟୁଛି। ତ ଆପଣମାନେ ସେଫ୍ଟି ରୁହନ୍ତୁ। ପ୍ରଥମେ ପାଣି ଜାଗାକୁ ଯିବା ଆଗରୁ ଲାଇଫ୍ ଜ୍ୟାକେଟ୍ ଆପଣମାନେ ସମସ୍ତେ ପିନ୍ଧନ୍ତୁ। ଡଙ୍ଗାବାଲା କହୁ କି ନ କହୁ, ତାକୁ ଆପଣମାନେ କ୍ୱେଶ୍ଚନ୍ କରନ୍ତୁ ଲାଇଫ୍ ଜ୍ୟାକେଟ୍ କାହିଁ, ତାପରେ ଆପଣମାନେ ଯାଇକି ଡଙ୍ଗାରେ ବସନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସେଫ୍ଟିକୁ ଧ୍ୟାନ ରଖନ୍ତୁ। ଆପଣମାନେ ଆଜିକାଲି ଡେଟ୍ର ସ୍ମାର୍ଟ ଲୋକ ସମସ୍ତେ, ବେଶୀ ବେଟା ସମସ୍ତେ ପ୍ଲିଜ୍ ସେଫ୍ଟିକୁ ଧ୍ୟାନ ରଖନ୍ତୁ, ଡଙ୍ଗା ଉପରେ ଚଢ଼ନ୍ତୁ। ଆଉ ତା ସାଙ୍ଗରେ ଛୋଟ ଛୋଟ ଛୁଆଙ୍କୁ, ଛୋଟ ଛୁଆର ଜୀବନ କେତେ ମୂଲ୍ୟବାନ, ଆପଣମାନଙ୍କ ଜୀବନ କେତେ ମୂଲ୍ୟବାନ, ପ୍ଲିଜ୍ ଛୋଟ ଛୁଆମାନଙ୍କୁ ନେଇକି ଆପଣମାନେ ପାଣି ଜାଗା ଗୁଡ଼ାକୁ ଯାଆନ୍ତୁ ନାହିଁ। ଯେଉଁ ସମୁଦ୍ରରେ ଗାଧଉଛନ୍ତି, ବହୁତ ଡର, ମାନେ କେତେବେଳେ ବି କ'ଣ ବି ହେଇ ବି ପାରେ। ତ ସେଥିଲାଗି ପ୍ଲିଜ୍ ଛୋଟ ଛୁଆଙ୍କ ଭବିଷ୍ୟତ ଆପଣମାନଙ୍କ ଉପରେ ନିର୍ଭର କରୁଛି। ପାରୁଛନ୍ତି ଯଦି ଛୋଟ ଛୁଆମାନଙ୍କୁ ପାଣି ଜାଗାକୁ ନିଅନ୍ତୁନି, ସେମାନେ ବଡ଼ ହେଲେ ଦେଖିବେ। ସେଟା ତ ଭଗବାନଙ୍କ ଉପରେ ନିର୍ଭର କରେ। ଛୋଟ ଛୁଆମାନଙ୍କୁ ପାଣି ଜାଗାକୁ ନିଅନ୍ତୁ ହିଁ ନାହିଁ, ଆଉ ତାଙ୍କର କେୟାର ନିଅନ୍ତୁ, ସେଫ୍ଟିକୁ ସବୁବେଳେ ଧ୍ୟାନ ରଖନ୍ତୁ, ଯେକୌଣସି ଜାଗାରେ ବି ଗାଇଡ଼ଲାଇନ୍ ମାନନ୍ତୁ ଆଉ ନିଜର ଜୀବନର ରକ୍ଷା କରନ୍ତୁ। ଆଉ ଯେଉଁ ମାଆଟି ଦେଖ ଗୋଟେ ଛୁଆକୁ କେମିତିକା ଧରିକି ମାନେ ଶେଷ ଜୀବନ ତାର ଚାଲିଗଲା, ଦେଇ ଜୀବନ ପଳେଇଗଲା। ବହୁତ ଦୁଃଖ ଦେଲା ସେ ଘଟଣାଟା ଦେଖିକି, ବହୁତ କଷ୍ଟ ବି ଦେଲା। ବହୁତ କାନ୍ଦିଛି ଗାଇଜ, ବହୁତ କାନ୍ଦିଛି ସେ ଭିଡ଼ିଓ ଫଟୋ ଦେଖିକି, ବହୁତ କଷ୍ଟ ଲାଗିଥିଲା ମୋତେ। ଭଲସେ ବଞ୍ଚନ୍ତୁ, ଖୁସି ରୁହନ୍ତୁ। ଦେଖିପାରିଲେ ଖୁସି ମା ଆମର ଏମିତିକା ପାଠ ପଢ଼ୁଛି ଏବେ, ତାର କଲର୍ କରୁଛି। ଦିନ ଦିନଭର ଭିତରେ ଛୋଟ ଛୁଆ ହେଲେ ବି ତାର ନିଜ ମାଇଣ୍ଡରୁ, ନିଜ ବୁଦ୍ଧିରୁ 3-4 ଘଣ୍ଟା ସେ ପାଠ ପଢ଼େ। ସିଗ୍ନେଚର କରିବି ଦିଅ। ଏଇଟା କ'ଣ ବନେଇଛ ବେଟା?
ବଡ଼ ବଡ଼ କର।
ତ ଗାଇଜ, ଆଜିର ପାଗଟା ହେଉଛି ପୁରା ମେଘୁଆ ମେଘୁଆ ପାଗ କରିଦେଇଛି। ଆମର ଏଠି ଘର ପାଖରେ ବହୁତ ଖରା ହେଉଛି। ସୁନ୍ଦରଗଡ଼ ଏରିଆରେ ବହୁତ ଜୋର ଖରା, ଟେମ୍ପରେଚର ବହୁତ ହାଇ ରହୁଛି, ବହୁତ କଷ୍ଟ ଲାଗୁଛି ବାହାରେ ଯିବା ଆସିବା ଲାଗି। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ବହୁତ ଖରା ହେଉଛି। ବାକି ଆଜି ଟିକେ ମେଘୁଆ ମେଘୁଆ ପାଗ କରିଛି। ଆଉ ଯଦି ବର୍ଷା ଯଦି କଣ୍ଟିନ୍ୟୁ ଟିକେ ହେବ ହେଲେ ଭଲ ଲାଗିବ, ଟିକେ ତାପମାତ୍ରାଟା କମିଯିବ। ତ ଫିଲହାଲ ଏବେ ସକାଳୁ ସକାଳୁ ଆମର କୁମକୁମ ତାଙ୍କର ଡେଲି ନିତ୍ୟକର୍ମ, ତାଙ୍କର ଏକ୍ସରସାଇଜ୍ ଯାହା ହେଲେ ବି କରନ୍ତି। ଦେଖିପାରୁଥିବେ ଲେଡ଼ିସ୍ ମାନେ ମୋଟାପାର କେଉଁ ଭଳିଆ ଝେଲୁଛନ୍ତି, ତାଙ୍କର କେଉଁ ଭଳିଆ କଷ୍ଟ ତାଙ୍କୁ। ତ ସେଥିଲାଗି ମୋଟାପା ନ ହେବ, ଦେହ ଫିଟ୍ ରହିବ, ସବୁ ପ୍ରୋବ୍ଲେମରୁ ଦୂର ରହିବେ, ସେଥିଲାଗି ଏକ୍ସରସାଇଜକୁ ବେଶୀ ମାନେ ପ୍ରାଧାନ୍ୟ ଦିଅନ୍ତି। ସେ ଏକ୍ସରସାଇଜ କଣ୍ଟିନ୍ୟୁ ତାଙ୍କର କରୁଥିବେ। ଖୁସିମା ବି ଚାଲୁଛି, ଆଉ ମୁଁ ମଝି ମଝିରେ ଟିକେ ପଛେ ଅଳସୁଆ ହେଇଯାଉଛି, ବାକି ମୁଁ ବି କରୁଛି।
ଆଉ ଥଣ୍ଡାଟା ମୋତେ ବହୁତ ଜୋର ହେଇଯାଇଛି, ସେଥିଲାଗି କ'ଣ କରିବା, ଟିକେ କ୍ଷମା କରିବେ ସୁନସାନ ସୁନସାନ ଯଦି ହେବ। ତ ମମି ଏବେ ତାଙ୍କର ଚାଲୁଛନ୍ତି। ଆଉ ଆମର ଯଦି ନୂଆ ଘରର ମୁଁ ଅପଡ଼େଟ୍ ଦେବି, ତାହେଲେ ନୂଆ ଘର ଟିକେ ପଇସା ସର୍ଟେଜ୍ ଲାଗି ଗାଇଜ୍ ମାନେ ବନା ହେଇପାରିନି ଆଉ କାମ ବେଶୀ ଚାଲୁନି, ଖାଲି ନର୍ମାଲ୍। ସେଦିନ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ, ଅବଶ୍ୟ ୟୁଟ୍ୟୁବରେ ଛାଡ଼ିନି ମୁଁ, ଇନଷ୍ଟାଗ୍ରାମ ଫେସବୁକ୍ରେ ମୁଁ ଛାଡ଼ିଥିଲି ସର୍ଟ ଭିଡ଼ିଓ କରିକି। ଗ୍ଲାସ୍ ଗୁଡ଼ାକ ଲାଗିଯାଇଛି। ଇଲେକ୍ଟ୍ରିକ୍ ପୋଲ୍ଟା ଆଜି ବସୁଛି ଆମର ଘରେ, ଇଲେକ୍ଟ୍ରିକ୍ ପୋଲ୍ ବସୁଛି। ତ କେଉଁ ଜାଗାରେ ବସୁଛି ସେଟା ଆଉ ଗୋଟେ ଦିନ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଖେଇବି ସେଟା। ଆପଣମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିକିନା ରଖନ୍ତୁ। ଆଉ ସେଟା ଇଲେକ୍ଟ୍ରିକ୍ ପୋଲ୍ ଏବେ ବସିଯିବ। ପୁରା ମାଇନ୍ସ ଏରିଆ ହେଇଗଲା, ମାଇନ୍ସ ପୁରା ପାଖକୁ ଆସିଗଲାଣି, ମାନେ ସବୁଦିନ ହର ଦିନ ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ହେଉଛି। ଦେଖିପାରୁଥିବେ ଘର ବି ଫାଟିଗଲାଣି ସବୁ ବ୍ଲାଷ୍ଟିଂରେ। ଆଉ ଏଠି ରହିବାର ମୁସ୍କିଲ, ଏଠି ବହୁତ ଜଲ୍ଦି ଆମେ ଛାଡ଼ିବୁ। ତ ସେ ଘରଟା ଜଲ୍ଦି ବନା ହେଇଯାଉ, କିନ୍ତୁ ତା ଲାଗି ଟିକେ ମନି ପ୍ରୋବ୍ଲେମ୍ ହେଉଛି ଏବେ। ତ ଧୀରେ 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 ଟିକେ ପଇସା ଆସୁଛି, ଟିକେ କାମ ହେଉଛି, ତ ଏଇଭଳିଆ ଚାଲିଛି। ଆଉ ଗାଇଜ୍, ମମି ସକାଳୁ ସକାଳୁ ଚାଲିକିନା ପଳେଇ ଆସିଲେ। ତାଙ୍କର ଦିନକୁ 45 କିଲୋମିଟର ଚାଲନ୍ତି। ଦିନକୁ 45 କିଲୋମିଟର ମମି ଚାଲ ତ। ଆଜି ଖାଇବା କ'ଣ ବନୁଛି?
ଆଜି ଭାତ, ଡାଲମା ଆଉ ଆମ୍ବ ଖଟା, ଆଉ ଗୋଟେ କ'ଣ କହିଲି, ହଁ, କଦଳୀ ଖଟା।
ସେ ଜାଣୁଛି। ଖୁସିମା, କ'ଣ କରୁଛ? କ'ଣ କରୁଛ? ଯୋଉ ଭଲି କୁହ, କ'ଣ କହୁଛ? କ'ଣ କରିବ? ବୋଇତାଳୁ ପତ୍ର ତ ଶାଗ କରିବ କି? ଆଚ୍ଛା, ସବୁ ମାମାକୁ ଦବ। ଓହୋ, ହେଲେ ତମକୁ ଏତେ କାମ କରିବା ପାଇଁ ଏନର୍ଜି କୋଉଠୁ ଆସେ?
ସେମାନେ କିଛି କାମ କରୁନାହାନ୍ତି, ମୁଁ କାମ କରିଯାଉଛି।
ଓ, ସେଇମାନେ ଘରର କାମ କିଛି କରୁନାହାନ୍ତି ନା, ତୁ ସବୁ କରିଦଉଛୁ? ଓହୋ।
ପୁଣି ଶାଗ ଗୁଡ଼ା ବାଛି ବାଛି କରିଦଉଛି।
ମାନେ କି ତମେ ହିଁ ଆମ ଘରର ଗୋଟେ କାମିକା ଝିଅ ଆଉ।
ହଁ।
ଆଚ୍ଛା, ତ ଗାଇଜ୍, ଦେଖିପାରୁଥିବେ ଇଭିନିଂରେ ମୁଁ ପଳେଇ ଆସିଲି। ଇଭିନିଂର ଖାଇବା ଆଜି କ'ଣ ଦେଖନ୍ତୁ, ଏଇଟା ହେଇଛି ଆଉ ଅଣ୍ଡା ଆମଲେଟ୍ ହେଇଛି ମୋର। ତ ବହୁତ ଜୋର ଲାଗିଲାଣି। ତ ଆଜି ହେଉଛି ପଖାଳ ଭାତ, ଅଣ୍ଡା ଆଉ ତରକାରୀ। ଆଉ ଦେଖିପାରୁଥିବେ ଆମ ଖୁସିମା ବି ତାର ପଖାଳ ଭାତ ବସିକି ଖାଉଛି। ଖୁସିମା, କେମିତି ଲାଗୁଛି ଗରମ ଦିନରେ ପଖାଳ ଭାତ? ବଢ଼ିଆ ଲାଗୁଛି। ଅଛି, ଖାଇ ଚାଲ, ମାଡ଼ି ଚାଲ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମେ ଦୁଇ ଜଣ ଏବେ ବସିକିନା ଖାଉଛୁ ଏଟା। ଆଉ thank you. ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଧନ୍ୟବାଦ। ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ସପୋର୍ଟ ଦିଅନ୍ତୁ।